କଳି ଯୁଗରେ ମଧ୍ୟ ହନୁମାନ ଜୀବନ୍ତ ଅଛନ୍ତି ଏବଂ ନିଜ ଭକ୍ତଙ୍କର ଦୁଃଖ ଯନ୍ତ୍ରଣାକୁ ଦୂର କରୁଛନ୍ତି। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥାଏ। ଅନେକ ଲୋକ ପ୍ରତିଦିନ ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶାର ପାଠ କରନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ହନୁମାନ ଚାଳିସା ପଢ଼ିବାରେ ମଧ୍ୟ ଅନେକ ଗୁଡ଼ିଏ ନିୟମ ରହିଛି? ଆଉ ଯଦି ଆପଣ ଏ ନିୟମକୁ ନ ମାନନ୍ତି, ତାହେଲେ ବଜରଙ୍ଗବଲୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇପାରନ୍ତି। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ନିୟମ, ଯାହାକୁ ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ, ନଚେତ୍ ଫଳ ବଦଳରେ ଓଲଟା କଷ୍ଟ ଭୋଗିପାରନ୍ତି ଆପଣ। ଜାଣନ୍ତୁ କେବେ କରିବା ଉଚିତ ହନୁମାନ ଚାଳିସା ପାଠ। ହନୁମାନ ଚାଳିଶାର ପାଠ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କରିବା ଉଚିତ। ହନୁମାନ ଚାଳିଶାର ପାଠ ମଙ୍ଗଳବାର ଏବଂ ଶନିବାର ଦିନ ଆରମ୍ଭ କରିବା ଉଚିତ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ହନୁମାନ ଚାଳିସା ପାଠ କରନ୍ତି, ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କେତେ ଥର ହନୁମାନ ଚାଳିସା ପାଠ କରିବା ଉଚିତ ଜାଣନ୍ତୁ। ହନୁମାନ ଚାଳିସା ପାଠ ନିଜର ଶ୍ରଦ୍ଧାନୁସାରେ 7, 11, 21, 40 ଏବଂ 108 ଥର ଆପଣ କରିପାରିବେ। ହନୁମାନ ଚାଳିଶାର ପାଠ ମଙ୍ଗଳବାର ଦିନ ଆରମ୍ଭ କରିବା ବହୁତ ଶୁଭ ବୋଲି ଧରାଯାଏ। ନିୟମିତ ପାଠ ଦ୍ୱାରା କ'ଣ ମିଳିଥାଏ ଫାଇଦା ଜାଣନ୍ତୁ। ହନୁମାନ ଚାଳିଶାକୁ ନିୟମିତ ପାଠ କରିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ, ନକାରାତ୍ମକତା ଦୂର ହୋଇ ସକାରାତ୍ମକତା ଶକ୍ତି ବୃଦ୍ଧି ପାଇଥାଏ, ନୂତନ ଶକ୍ତିର ସଞ୍ଚାର ହୋଇଥାଏ, ଭୟ, ବିକାର ଏବଂ ଡର ଦୂର ହୋଇଥାଏ। ତା ସହିତ ଆର୍ଥିକ, ଶାରୀରିକ ଏବଂ ମାନସିକ ସମସ୍ୟା ଶେଷ ହୋଇଥାଏ, ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ମୁଖରେ ସବୁବେଳେ ସ୍ପଷ୍ଟିକତା ରହିଥାଏ ଏବଂ ଘରେ ସର୍ବଦା ଶାନ୍ତି ରହିଥାଏ। ଜାଣନ୍ତୁ ହନୁମାନ ଚାଳିସା ପାଠ କେମିତି କରିବେ। ହନୁମାନ ଚାଳିସା ପଢ଼ିବା ପୂର୍ବରୁ ବଜରଙ୍ଗବଲୀଙ୍କ ଫଟୋକୁ କପଡ଼ା ଉପରେ ବିରାଜମାନ କରନ୍ତୁ। ଏହାପରେ ଗୁଆ ଘିଅରେ ଦୀପ ଜଳାନ୍ତୁ। ହନୁମାନ ଚାଳିସା ପାଠ କରିବା ସମୟରେ ଲାଲ ଆସନ ଉପରେ ବସନ୍ତୁ। ସଫା ସୁତୁରା ପ୍ରତି ଧ୍ୟାନ ରଖନ୍ତୁ। ସୁସ୍ଥ ବାତାବରଣ ଏବଂ ଶାନ୍ତ ମନରେ ହନୁମାନ ଚାଳିସା ପାଠ କରନ୍ତୁ। ହନୁମାନ ଚାଳିଶାର ପାଠ ସମ୍ପୂର୍ଣ୍ଣ ହେବା ପରେ ବୁନ୍ଦି ଲଡ଼ୁ ଭୋଗ ଲଗାନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିସା ପାଠ କରିବା ଦ୍ୱାରା ମଙ୍ଗଳ ଦୋଷ, ସାଢ଼େ ସାତି ଭଳି ଦୋଷ ଆଦିର ନିବାରଣ ହୋଇଥାଏ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ସାମାନ୍ୟ ତଥ୍ୟକୁ ନେଇ ଆଧାରିତ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।